କ୍ୟାମେରାଟା କିନ୍ତୁ ବଢ଼ିଆ ଅଛି, ମସ୍ତ ନୁହେଁ କି?
ଦୁର୍ଗା ଦୁର୍ଗା ବର୍ଷା ହଉଛି ଚାରିଟା ବେଳଟା। ଆଉ ତମ ଇଏ ବୋହୂ ଏଇଠି ଅଛି ନା ନାଇଁ?
ଏଇଠୁ ବନେଇବେ, ବନ୍ଦ ସେପଟୁ ବନ୍ଦ କରିଦେବ।
କେନ୍ଦୁ କିଏ ତୋଳିବ? ମୁଁ କଣ କୋହ୍ଲ ଯାଇ କେନ୍ଦୁ ତୋଳିବି? ମୋ ବିଚାର ମତ ରହିବ। ତୁ ଗୋଟେ କାମ କର, ହ୍ୟାଲୋ, ତୁ ଗଲା ଦିନ ଭୀମକୁଣ୍ଡ ତୁ କେନ୍ଦୁ ମନ କନା, ମୁଁ ବାଦାମ ନେଇଯିବି, ତୁ ଖାଇବୁ ହେଲା।
ମାନେ ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ କେଉଁଝର ଜିଲ୍ଲାର ବ୍ରାହ୍ମଣୀପାଳ ଅବସ୍ଥିତ ଏକ ଡ୍ୟାମରେ ପହଞ୍ଚି ଯାଇଛୁ। ଡ୍ୟାମଟା ଆପଣମାନଙ୍କୁ ଦେଖେଇବୁ ଆଗକୁ, କାରଣ ବର୍ତ୍ତମାନ ପାଇଁ ମୁଁ ଯୋଉ ଜାଗାରେ ଅଛି, ଦେଖନ୍ତୁ ଏ ଜାଗାର ସୌନ୍ଦର୍ଯ୍ୟ କେତେ ଭଲ। କାରଣ ଯେତେବେଳେ ଆମେ ଏଇନା ସମର ସିଜନ ଚାଲିଛି, ଯେହେତୁ ସମର ସିଜନ ଚାଲିଛି ସେଥି ଯୋଗୁଁ ଲୋକ ବେଶୀ ନାହାନ୍ତି। ବର୍ତ୍ତମାନ ପିକନିକ ଟାଇମରେ ଆସିବେ ଲୋକ ଭରପୁର ଥାଆନ୍ତି। ସେଥିଯୋଗୁଁ ଆସନ୍ତୁ ଡ୍ୟାମର ନଜାରା ଦେଖନ୍ତୁ, ଡ୍ୟାମରେ କ'ଣ କିଛି ଅଛି ଆଉ ଡ୍ୟାମର ସୌନ୍ଦର୍ଯ୍ୟ ଆପଣଙ୍କୁ ଆଗକୁ ଦେଖନ୍ତୁ। ଦେଖିପାରୁଥିବେ ଏଇ ଯୋଉ ଏଠି ଯୋଉ କାର ଯେତେ ପାଣି ଅଛି, ଏଠି ବଡ ବଡ ପ୍ରାୟତଃ ବଡ ବଡ ମାଛ ଅଛନ୍ତି। ଆଉ ଏଇ ଯୋଉ ଜାଗାଟା ଅଛି ନା, ସେ ଜାଗାଟାରେ ପାଣିଟା ଏଇଠୁ ଖସିବ, ସେପଟେ ବାହାରିବ। କାରଣ ପାଣିଟା ଏଇଠି ଖସିବାର ତାଙ୍କର ଏଇଟା ଗୋଟେ ଇଞ୍ଜିନିୟର ମାନେ ବନେଇଛନ୍ତି, ଯେହେତୁ ପ୍ଲାନ୍ ବନେଇଛନ୍ତି, ଏଠୁ ପାଣିଟା ଖସିକି ସେପଟକୁ ଯିବ। ଆଉ ଯୋଉ ପାଣି ଯେତିକି ନଜାରା ଦେଖୁଛନ୍ତି, ପାଣିର ଯେତିକି ନଜାରା ଦେଖୁଛନ୍ତି, ପ୍ରାୟତଃ ଏ ପାଣିରେ ମୁଁ ପାଣିର ଯେତିକି ନଜାରା ଦେଖୁଛନ୍ତି, ପାଣିର ପ୍ରାୟତଃ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ମୁଁ ଜାଣିବା ଭିତରେ ମୋର ଯେତିକି ବଡ଼ ମାନେ ଅଛନ୍ତି, ମାନେ ମୋଠୁ ବଡ଼ ଯିଏ, ସେମାନେ କୁହନ୍ତି ପ୍ରାୟତଃ ସିଏ ଆସନ୍ତି ସେତେବେଳେ କୁହନ୍ତି ଏଠି ବଡ଼ ବଡ଼ ମାଛ ଅଛନ୍ତି। ପ୍ରାୟ ବଡ଼ ବଡ଼ ମାନେ ମାଛର ନିଶ ଯାହାକି ହେଇଗଲାଣି। ଆପଣମାନେ ଦେଖନ୍ତୁ ଇଏର ନଜାରା। ବନ୍ଦ କରୁଛି। ବୁଲିବାକୁ ଆସିଛନ୍ତି। ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ, ଗଲା ଭିଡ଼ିଓରେ ଯେଉଁ ପକେଇଥିଲେ, ଆମେ ଯାଇଥିଲୁ କୋଉଠି କହିଲେ, ସେ ଯେଉଁ ଯାଇଥିଲୁ ପାର୍କ, ତାକୁ ତ ଚିହ୍ନିଥିବେ। ଇଏ ହେଲା ମୋର କଲେଜ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆପଣ ଆଗର ନଜାରା ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ।
ହାଏ।
ସାଙ୍ଗମାନେ ଦେଖନ୍ତୁ ପାଣି କେତେ। ବର୍ଷା ସାଙ୍ଗ ଖରାଦିନେ ପାଣି କମ୍ ରହୁଛି, ଯେତେବେଳେ ବର୍ଷା ହେଇଯିବ ନା ସାଙ୍ଗମାନେ, ପାଣି ପ୍ରଚୁର ରହିବ, ପାଣି ପୁରା ଫୁଲ୍ ହେଇଯିବ। ସେଇ ଯେଉଁ ଜିନିଷଟା ଦେଖୁଛନ୍ତି ସେଇଟା ପୁରା ବୁଡ଼ିଯିବ। ସେଇ ଯେଉଁଠି ଉଞ୍ଚା ଲୁହା ଅଛି, ସେ ଲୁହା ପର୍ଯ୍ୟନ୍ତ ପାଣି ଫୁଲ୍ ହେଇଯିବ। ଆପଣ ଏ ତଳ ନଜାରା ଦେଖନ୍ତୁ, କେତେ ତଳ, ମୁଣ୍ଡ ବୁଲେଇ ଦେଉଛି। ଆପଣମାନେ ଦେଖନ୍ତୁ ନିଜେ କେତେ ତଳ, ତଳଟା ପୁରା ମୁଣ୍ଡ ବୁଲେଇ ଦେଉଛି। ଆପଣ ତ ତା ତଳକୁ ଯିଏ କହିବ ଏଇଟା ଯେମିତି ଲାଗୁଛି ଆମେ ଗୋଟେ ବଡ଼ ପାହାଡ଼ ଉପରେ ଅଛନ୍ତି। କାରଣ ଯେହେତୁ ଡ୍ୟାମ୍ଟା ବନା ହେଇଛି, ସେଥି ଯୋଗୁଁ ଗୋଟେ ପାହାଡ଼ ଉପରେ ଡ୍ୟାମ୍ଟା ହିଁ ବନାଯାଇଛି, ପାହାଡ଼ ଟାଇପ୍ର ବନା ହେଇଛି। ପାଣି ଏଠି ଷ୍ଟ୍ରକ୍ ଅଛି କି ବହୁତ ଷ୍ଟ୍ରକ୍ ଅଛି। ମାଛ ସବୁ ବଡ଼ ବଡ଼ ମାଛ ହେଇଗଲେଣି। ପ୍ରାୟତଃ ମାଛ ଗୋଟା ମାଛ 10 କିଲୋ ଲେଖା ପ୍ରାୟତଃ ହେଇଯିବେଣି। ଆଉ ସେପଟକୁ ତ ଆମେ ଯାଇପାରିବୁନୁ, ଏତେ ଖରା ହେଉଛି ସାଙ୍ଗମାନେ, ଖରାରେ ଯାଇପାରିବୁନୁ, ଏତେ ଖରାରେ ଆଉ ଯାଇପାରିବୁନୁ। ଆପଣଙ୍କୁ ସେପଟ ଭ୍ୟୁ ଦେଖେଇମୁ ଆଉ କତିକି ଯାଇକି ଦେଖେଇବୁ ଯେ ଏଠି କ'ଣ କ'ଣ ଆଉ ଅଛି। ଚାଲନ୍ତୁ ଆଗକୁ ଦେଖିବା।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ୟୁଟ୍ୟୁବର ଭାଇ, ୟୁଟ୍ୟୁବ କରୁଛନ୍ତି ନା ବ୍ଲଗ୍ କରୁଛନ୍ତି, ସରି। ତାଙ୍କୁ ବହୁ ମାତ୍ରାରେ ସେୟାର, ସପୋର୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିନୀତ ଅନୁରୋଧ ଓଡ଼ିଶାବାସୀ।
ମୁଁ କହିଥିଲି ନା ଲୋକ କେହି ନାହାନ୍ତି। ବର୍ତ୍ତମାନ ଆମେ ଦେଖନ୍ତୁ ସାଙ୍ଗମାନେ, ଲୋକ ପ୍ରାୟତଃ ଆସିଲେଣି ବହୁତ। ଏଠି ଗୋଟେ ଅଟୋ ଅଛି, ସେପଟେ ଦୁଇଟା କାର୍ ଅଛି। ବର୍ତ୍ତମାନ ଲୋକ ଦେଖନ୍ତୁ ଫଟୋ ସେଲ୍ଫି ନେଉଛନ୍ତି, କାରଣ ଯେହେତୁ ଏଇଟା ଗୋଟେ ପିକନିକ୍ ସ୍ପଟ୍, ଏଠି ଯାହାନେ ବି ଲୋକ ଯେତେବେଳେ ଆସିବେ ଲୋକ ଅଛନ୍ତି। କାରଣ ଯେତେବେଳେ ଆସିବେ ଆମର ପିକନିକ୍ ଟାଇମ୍ରେ, ସେତେବେଳେ ଲୋକ ପ୍ରାୟତଃ ଅଧିକ ପାଇବେ। ବର୍ତ୍ତମାନ ପାଇଁ ଲୋକ ଦେଖନ୍ତୁ କମ୍ କମ୍ ଲୋକ ଆସୁଛନ୍ତି, ତଥାପି ଆପଣଙ୍କୁ ଯେତିକି ମୁଁ ପାରିବି ଭିଡ଼ିଓରେ ସେତିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ସାଙ୍ଗମାନେ ଆପଣ ଦେଖନ୍ତୁ, ଲୋକ ବି ପ୍ରାୟତଃ ଆସିଲେଣି। ଦେଖନ୍ତୁ ପାହାଡ଼ ଉପରେ ଚଢ଼ିଛନ୍ତି, ଫଟୋ ବି ମାରୁଛନ୍ତି, ସେଲ୍ଫି ବି ଉଠାଉଛନ୍ତି। ଯେଉଁ ଜାଗା ଦେଖୁଛନ୍ତି ନା, ଯେତେବେଳେ ପିକନିକ୍ ଟାଇମ୍ ହେଇଯିବ ନା, ସେତେବେଳେ ଲୋକ ଏତେ ଆସନ୍ତି ଯେ ଏଠି ମାନେ ଗାଡ଼ି ଥୋଇବାକୁ ବି ଜାଗା ନାହିଁ। କାରଣ ଏଠି ଲୋକ ପିକନିକ୍ ଟାଇମ୍ରେ ଯେମିତି ନୂଆ ବର୍ଷରେ ଆମେ ଥରେ ସାଙ୍ଗମାନେ ଭୋଜି କରି ଆସିଥିଲୁ, ଏତେ ଜାମ୍ ଗୋଟେ ଜାଗା ହିଁ ମିଳିଲାନି ଆମକୁ ଭୋଜି କରିବା ପାଇଁ। ସେପଟ ଜାଗାକୁ ତ ସେଠିକି ଯେତେବେଳେ ଆଗ ନେକ୍ସଟ ଟାଇମ୍ ଆସିଥିଲୁ ସେଠିକି ଆମେ ଯାଉଥିଲୁ, ଏବେ ତ ଯାଇପାରୁନୁ, କାରଣ ଏବେ ଏଠି ଗେଟ୍ ଲାଗିଯାଇଛି, କରେଣ୍ଟ ବି ଦେଇ ଦେଇଛନ୍ତି ସାୟଦ। ଆପଣ ଦେଖନ୍ତୁ ଆଗକୁ ଦେଖୁଛି ଭିଡ଼ିଓରେ ଦେଖନ୍ତୁ, ସେପଟ ସେଠି ଗଲେ ଟିକେ ସେଟାର ଭ୍ୟୁ ଟିକେ ଅଲଗା ଥିଲା, କାରଣ ଏବେ ବି ଯାଇପାରୁନାହାନ୍ତି ଏବେ, କାରଣ ଗେଟ୍ ଲଗେଇ ଦେଇଛନ୍ତି। ଆଉ ଯେତେବେଳେ ବର୍ଷା ଦିନ ପାଣି ପୁରା ଫୁଲ୍ ରୁହେ। ପଥର ଦେଖି ଆପଣ କ'ଣ ଭାବି ପାରୁଥିବେ, ପଥର କେତେ ଅମଳାର ପଥର।
ଆଉ ପଥର ଦେଖନ୍ତୁ, ପଥରଟା ଯେମିତି ଥୁଆ ହେଇଛି, ଯିଏ ପଥର ଗଡ଼ି ପଡ଼ିବ, କିନ୍ତୁ ପଥର ସାଙ୍ଗମାନେ କେବେ ବି ଗଡ଼ି ନାହିଁ। ଠାକୁରଙ୍କ ଦୟାରୁ, ଭଗବାନ ଦୟାରୁ ପଥର କେବେ ଗଡ଼ି ନାହିଁ। ପଥରଟା କିନ୍ତୁ ଅଛି ଗଡ଼ିଆ ଟାଇପ୍ର, କିନ୍ତୁ ଗଡ଼ି ନାହିଁ। ଏଠି ଲୋକ ଭୋଜି ବହୁତ କରନ୍ତି। ପିକନିକ୍ ଟାଇମ୍ରେ ଆସିବ ଲୋକ, ଏତେ ମାତ୍ରାରେ ଲୋକ ଅଛନ୍ତି ସାଙ୍ଗମାନେ, ଆପଣ ଦେଖିକି ଆଶ୍ଚର୍ଯ୍ୟ। ଥରେ କେବେ ଆସନ୍ତୁ। ଏଇଟା ପଡ଼ିବ କେଉଁଝରର ବ୍ରାହ୍ମଣୀପାଳ ଆସିଲା ବେଳେ, ବ୍ରାହ୍ମଣୀପାଳ ଆସିଲା ଡାହାଣ ପଟେ ଯେଉଁ ରୋଡ଼ ହରିଶ୍ଚନ୍ଦ୍ରପୁର ଦେଇକି ଯିବା ବେଳେ ବାଟରେ ଏଇଟା ପଡ଼ିବ ରେମଳ ଡ୍ୟାମ। କାରଣ ରେମଳ ଡ୍ୟାମ ଆପଣ ନେଟ୍ରେ ସର୍ଚ୍ଚ କରିପାରନ୍ତି ରେମଳ ଡ୍ୟାମ। ଦେଖନ୍ତୁ ରେମଳ ଡ୍ୟାମ ଏଠି ରହିଲା। ତା ପାଣିର ଯେଉଁ ପାଣିଟା ଏଠୁ ଖସିବ, ଖସି ଯାଇକି ସେପଟେ ଯାଇକି ଗୋଟେ ଅଛି ନଈ ଟାଇପ୍ର, ରେଙ୍ଗାଲ ଟାଇପ୍ର, ରେଙ୍ଗାଲରେ ସେପଟେ ଯାଇକି ବାହାରିବ। ଆଉ ସେପଟେ ମେନ୍ ଡ୍ୟାମ୍ଟା ଆପଣଙ୍କୁ ଦେଖେଇବି, ଯେଉଁଠି ପାଣି ଷ୍ଟ୍ରକ୍ କରିକି ରଖାହେଇଛି ତାର ଗେଟ୍। ସାଙ୍ଗମାନେ, ଯେଉଁଠି ଆମେ ରେମାଳ ଏଇଟା ସେଇପଟୁ ଯାଇ ସେପଟେ ଭିଡ଼ିଓଟା ଆମେ କରିଥିଲୁ। ବର୍ତ୍ତମାନ ଏପଟେ ଯେଉଁ ତାର ଅଛି ଯେଉଁ ଗେଟ୍ଟା, ଆପଣଙ୍କୁ ସେ ଗେଟ୍ଟା ଦେଖେଇବୁ। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ଗଛ ଅଛି, କାରଣ ଏଇଠି ଗୋଟେ ଜଙ୍ଗଲ ଟାଇପ୍ର ଅଛି। ଏ ଗଛ ଗୁରା ହେଲା ଶାଳୁଆ ଗଛ, ଯିଏକି ଆମର ଓଡ଼ିଆମାନେ ଶାଳୁଆ ଦାନ୍ତ କାଠି ଘଷନ୍ତି। ଆପଣମାନେ ବି ଓଡ଼ିଶାର ଯେତିକି ଲୋକ ପ୍ରାୟତଃ ସବୁ ଜାଣିଥିବେ, କାରଣ ଏଠି ଶାଳୁଆ ଗଛଟା ବ୍ରସ୍ ଟାଇପ୍ର କରନ୍ତି। ସକାଳୁ ଉଠିକି ଦାନ୍ତ ଘଷନ୍ତି ବ୍ରସ୍ ଟାଇପ୍, ନହେଲେ ତ ଏଇଟା ପ୍ରାୟତଃ ଏବେ କରୁନାହାନ୍ତି, ଏବେ ବ୍ରସ୍ ହେଇଗଲାଣି ସେଥିଯୋଗୁଁ। କିନ୍ତୁ ବୁଢ଼ା ଟାଇପ୍ର ଆଗ ଜମାନାର ଯେଉଁ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଏଇ ଶାଳୁଆ ଦାନ୍ତ କାଠି ଘଷୁଛନ୍ତି। ଆପଣ ଦେଖନ୍ତୁ କେତେ ପଥର ଆଉ ଏଇ ଯେଉଁ ଗଛର ଭିଉ ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଗକୁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ସେପଟେ ଯେଉଁ ଅଛି ଗେଟ୍ଟା, ଗେଟ୍ର ଭିଉ ଆପଣଙ୍କୁ ସାଙ୍ଗମାନେ ଦେଖେଇବି, ଚାଲନ୍ତୁ ସେପଟକୁ। ଆପଣ ତ ସେପଟଟା ଦେଖି ସାରିଛନ୍ତି, ବର୍ତ୍ତମାନ ଏବେ ଏପଟେ ଯେଉଁପଟେ ଗେଟ୍ ଅଛି ସେଇପଟଟା ଆପଣଙ୍କୁ ଦେଖାଉଛି, ଆସନ୍ତୁ ସାଙ୍ଗମାନେ। ଏଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି କମ୍ ଅଛି। ଯେତେବେଳେ ବର୍ଷା ଦିନ ହେଇଯିବ ସେତେବେଳେ ପାଣି ପୁରା ଫୁଲ୍ ରହିବ। ଆପଣ ଏଇଠିକି ଆସିବେ, ଦେଖନ୍ତୁ ଏଇଟା ଗେଟ୍ଟା, ମାନେ ଯେଉଁ ରେମଳ ଡ୍ୟାମ୍ର ଗେଟ୍। ଏଇଠି ପ୍ରାୟତଃ ପାଣି ଏଇନା ବର୍ତ୍ତମାନ ପାଇଁ 10 ଫୁଟ ଖଣ୍ଡେ ଅଛି। ଯେତେବେଳେ ପୁରା ଫୁଲ୍ ହେଇଯିବ ଏଇଟା 30 ଫୁଟ ହେବ। ବର୍ତ୍ତମାନ ଗେଟ୍ରେ ପାଣି ଫୁଲ୍ ହେଇଛି। ମାଛମାନେ ଏଇଠି ଲୋକମାନେ ମାଛ ବି ଧରନ୍ତି। କେମିତି ଧରନ୍ତି କାଇଦାରେ, ଯେଉଁ ଦେଖୁଛନ୍ତି ସେଠି ଯେଉଁ ଲାଗିଛି, ଯେଉଁ ଲୁହା ରଡ଼ ଯେଉଁ ଲାଗିଛି, ସେଠି ଯାଇକି ଛିଡ଼ା ହେଇକି ସେ ମାଛ ଧରନ୍ତି। ବର୍ତ୍ତମାନ ପାଣି ଅଛି ତ 10 ଫୁଟ ପାଣି ବର୍ତ୍ତମାନ ପାଇଁ। ସେପଟେ ଦେଖନ୍ତୁ ଏଇ ଯେଉଁ ଗଛ ଯେଉଁ ଦେଖୁଛନ୍ତି, ଗଛଟା ଗଛ ପଥର ସବୁ ବୁଡ଼ିଯିବ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ ଏଇଠି ଏପଟେ ମହୁ ଫେଣା ସାଙ୍ଗମାନେ କେତେ ଦେଖନ୍ତୁ ଆଗରେ। ଆଉ ରହିଲା ଡ୍ୟାମ୍ର ସାଙ୍ଗମାନେ ଗେଟ୍ଟା, ଗେଟ୍ ଯେତେବେଳେ ଖୋଲିବ ଆପଣ ସେତେବେଳେ ଭିଉ ଦେଖିବେ, ପୁରା ଚକିତ ରହିଯିବେ, କାରଣ ସେତେବେଳେ ଭିଉଟା ଭଲ ଆସେ। ବର୍ତ୍ତମାନ ସାଙ୍ଗମାନେ ସେପଟ ପଛପଟା ଦେଖିଲେ, ବର୍ତ୍ତମାନ ଏବେ ସାଙ୍ଗମାନେ ଆଗପଟଟା ଦେଖନ୍ତୁ। ଗଣେଶର ଆସେ। ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଗେଟ୍ ଦେଖନ୍ତୁ, ତାମାନେ ଅନୁମାନ କରୁଥିବେ କେତେ ମାତ୍ରାରେ ଏଇଠି ପାଣି ରହୁଥିବ। ଯେତେବେଳେ ବର୍ଷା ଦେଖନ୍ତୁ ପାଣି ପଡ଼ି ପଡ଼ି ପଥର ଗୁଡ଼ା ପୁରା ପାଲିସ୍ ହେଇଗଲାଣି, ଯାହାକି ଯେଉଁ ଆମର ଘରମାନଙ୍କରେ ଟାଇଲ୍ ପକାଉଛନ୍ତି, ଟାଇଲ୍ ଭଳିଆ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗୋଟେ ହେଲେ ଗେଟ୍ ବି ଖୋଲିନି, ଖୋଲିଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ନିହାତି ଭାବରେ। ବର୍ତ୍ତମାନ ପାଇଁ ଗେଟ୍ ଖୋଲିନି, ଆପଣଙ୍କୁ ତଥାପି ତଳକୁ ଯାଇକି ଦେଖାଉଛି ପଥର। ଆଉ ସେଇଠି ସାଙ୍ଗମାନେ ଏଇ ଯେଉଁ ଟିକେ ଟିକେ ପାଣି ଦେଖୁଛନ୍ତି, ସେ ପାଣିରେ ବି ମାଛ, ଛୋଟ ଛୋଟ ମାଛ ରୁହନ୍ତି। କାରଣ ଆମ ଘର ଏଇଠୁ ପ୍ରାୟତଃ 5 କିଲୋମିଟର ହେବ। କାରଣ ଯେହେତୁ 5 କିଲୋମିଟର ହେବ, କତିରେ ଅଛି, ମାନେ ଗୋଟେ ଭଲ ସୁନ୍ଦର ଜାଗା ରେମଳ ଡ୍ୟାମ। ଡ୍ୟାମ୍ର ଆପଣଙ୍କୁ ନଜାରା ନ ଦେଖେଇଲେ ମୁଁ କ'ଣ ରହିପାରିବି? ଓଡ଼ିଶାବାସୀ ଦେଖନ୍ତୁ, ଆମର ଓଡ଼ିଶା ଭିତରେ ବି ଏଇଭଳିଆ ଜିନିଷ ବି ଅଛି, କାରଣ ଏଇଭଳିଆ ଡ୍ୟାମ୍ ବି ଅଛି। ପ୍ରାୟତଃ ସବୁଆଡ଼େ ଡ୍ୟାମ୍ ଅଛି, ଯେମିତି ଏପଟେ ହତଗଡ଼ ଡ୍ୟାମ୍ ଅଛି, ଏପଟେ ହୀରାକୁଦ ଡ୍ୟାମ୍ ଅଛି। ଆମର ଏଇଟା ଗୋଟେ ମିନି ଡ୍ୟାମ୍। ବର୍ତ୍ତମାନ ମିନି ଡ୍ୟାମ୍ ତ କହିଲେ ଚଳିବନି, ଏଇଟା ବିରାଟ ବଡ଼ ଡ୍ୟାମ୍। ଆପଣମାନେ ସାଙ୍ଗମାନେ ଡ୍ୟାମ୍ ଦେଖନ୍ତୁ। ଆଉ ତଳକୁ ବି ଆପଣଙ୍କୁ ଦେଖୁଛନ୍ତି, ଏଇ ଯେଉଁ ଘରଟା ଦେଖୁଛନ୍ତି ନା, ସେ ଘରଟା ପାଣି ଯେତେବେଳେ ଫୁଲ୍ ହେଇଯିବ, ସେ ଘରଟା ପ୍ରାୟତଃ ଘରଟା ଅଧେ ପାଣି ହେଇଯିବ। କାରଣ ମୁଁ ଦିନେ ଆସିଥିଲି, ମୁଁ ଥରେ ଆସିଥିଲି ସାଙ୍ଗମାନେ ବର୍ଷା ଦିନରେ, ଏତେ ପାଣି ଦେଖିକି ଗେଟ୍ ଖୋଲିଦେଲା। ଗେଟ୍ଟା ଖୋଲିଲା ପରେ ସେଇଠି ପାଣି ଯେଉଁ ଅଛି ଉଞ୍ଚାରେ, ସେଇଠି ପାଣିଟା ମାଡ଼ ହେଇକି ପୁରା ପାଣିଟା ପୁରା ଉପରକୁ ଉଠିକି ପାଣିଟା ସାଙ୍ଗମାନେ ଏଇଠି ପଡ଼େ। ଆଉ ଦେଖୁଛନ୍ତି ସାଙ୍ଗମାନେ, ପଥର ଗୁଡ଼ା ପୁରା ଚକାଚକ ହେଇଯାଇଛି, କାରଣ ପାଣି ଏଠି ମାଡ଼ ହେଇ ହେଇ ପଥର ପୁରା ଚକାଚକ ହେଇଯାଇଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ଡ୍ୟାମ୍ର ନଜାରା ଦେଖନ୍ତୁ, ଆପଣ ବି ଦେଖନ୍ତୁ ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛି। ଏପଟେ ବି ଜଙ୍ଗଲ ଅଛି, କାରଣ ଏଟା ଗୋଟେ ଜଙ୍ଗଲ ମଝିରେ ଡ୍ୟାମ୍ଟା ହେଇଛି। ଯେହେତୁ ମୁଁ ସେପଟେ ଆପଣଙ୍କୁ ଦେଖେଇଥିଲି କେତେ ପାଣି, ବର୍ତ୍ତମାନ ପାଣି ସେପଟେ ଯେଉଁ ଦେଖେଇଲି ଆପଣଙ୍କୁ 10 ଫୁଟର ପାଣି ଅଛି। ଆଉ ଏପଟେ ଦେଖନ୍ତୁ, ତଳକୁ ବି ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ ସାଙ୍ଗମାନେ। ଖସରା ହେଇଯାଇଛି, ପଡ଼ିଯିବ ଯଦି ପଥରରେ ମୁଣ୍ଡ ଫାଟିଯିବ। ସାଙ୍ଗମାନେ ତଳର ନଜାରା ଦେଖନ୍ତୁ। ଆଉ ତଳେ ଯେଉଁ ଏଇନା ତ ଗେଟ୍ ଖୋଲିନି, ଯେତେବେଳେ ଗେଟ୍ଟା ଖୋଲିଥିଲେ ସାଙ୍ଗମାନେ ଆପଣ ବି ଦେଖିବାକୁ ଭଲ ଲାଗିଥାନ୍ତା। ବର୍ତ୍ତମାନ ମୁଁ ସାଙ୍ଗମାନେ ପୁରା ଗେଟ୍ର କତିକି ନଜଦିକି ପଳେଇ ଆସିଲିଣି।
ଦେଖନ୍ତୁ, ଆଉ ଯେଉଁ ପାଣି ଦେଖୁଛନ୍ତି ତ ସାଙ୍ଗମାନେ, କେତେ ପାଣି। ସାଙ୍ଗମାନେ, ଖରାରେ ବହୁତ ମେହନତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ମୁଁ ଯେମିତି ଆଗକୁ ଗୋଟେ ଭଲ ୟୁଟ୍ୟୁବର୍ ହେଇପାରିବି, ସେଥିଯୋଗୁଁ ପ୍ଲିଜ୍ ସାଙ୍ଗମାନେ ମୋତେ ବି ସପୋର୍ଟ କରନ୍ତୁ। ଆପଣଙ୍କୁ ଏତେ ସୁନ୍ଦର ନଜାରା ଦେଖେଇବାକୁ ବି ଆଗକୁ ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କେତେ ସାଉଣ୍ଡ ହେଉଛି ସେପଟେ, ସାଉଣ୍ଡଟା ଯେଉଁଠୁ ହେଉଛି, ପାଣିଟା ଯେଉଁଠୁ ଖସୁଛି। ସାଙ୍ଗମାନେ, ସେଇ କରକୁ ଯିବା, ସେଇଟା ବି ଦେଖେଇବି ଆପଣଙ୍କୁ କେତେ ପାଣି, କେଉଁ ମାତ୍ରାରେ ପାଣି ଖସୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ କେଡ଼େ ପଥର, କେତେ ନେଳି ପଡ଼ିଛି ପାଣିରେ। ସାଙ୍ଗମାନେ, ନେଳି ପଡ଼ିଛି ପାଣିରେ ବି ମାଛ, ଛୋଟ ଛୋଟ ମାଛ ଅଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗେଟ୍ଟା ଯେତେବେଳେ ପୁରା ଫୁଲ୍ ହେଇଯିବ ଆଉ ଉବୁଟୁବୁ ପାଣି ହେଇଯିବ, ସେତେବେଳେ ଗେଟ୍ଟା ସାଙ୍ଗମାନେ ଖୋଲିବେ। ଏପଟେ ବି ନଜାରା ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ଏପଟକୁ ଉପରକୁ ଯାଇକି ଆପଣଙ୍କୁ ଦେଖୁଛି। ସାଙ୍ଗମାନେ, ମାନେ ଏତେ ଖରା ହେଉଛି ଯେ ନିଶ୍ୱାସ ନେବାଟା ବି ପୁରା ପସିବୁଲ୍ ହେଇଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯେହେତୁ ମୁଁ ଓଡ଼ିଶାବାସୀଙ୍କୁ କିଛି ଦେଖିବାକୁ ଚାହୁଁଛି, ସେଥିଯୋଗୁଁ ଏତେ କଠିନରେ ବି ମୁଁ ଭିଡ଼ିଓ ବନାଉଛି। ଆଉ ସାଙ୍ଗମାନେ, ଏପଟ ନଜାରାଟା ଆପଣଙ୍କୁ ଦେଖେଇବି ବୋଲି କହିଥିଲି ନା, ସେଥିଯୋଗୁଁ ଏପଟକୁ ଆସିବାକୁ ପଡ଼ିଲା। ଆପଣଙ୍କୁ ବି ଦେଖାଉଛି ଏପଟର ନଜାରାଟା। ସାଙ୍ଗମାନେ, ଆମେ ସକାଳୁ ତ ପ୍ରାୟ ବାହାରିନୁ 11ଟା, 11:30ରେ ବାହାରିଲୁ। ବର୍ତ୍ତମାନ ଏଇ ଟାଇମ୍ ହେଇଯିବ ସାଙ୍ଗମାନେ। ବର୍ତ୍ତମାନ ଗୋଟେ ଗାଡ଼ି ଯାଉଛି, ଗାଡ଼ି ଯାଇସାରେ। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ 12ଟା କି 12:30 ପାଖାପାଖି। ଯେଉଁ ଖରା, ଯାହାକି ବହୁତ ଖରା। ଏଇ ଯେଉଁ ଲୁହାର ଦେଖୁଛନ୍ତି ନା, ତାଙ୍କ ପୁରା ହାତ ଯଦି ଥୋଇଦେବେ, ହାତ ପୁରା ଗରମ ହେଇଯିବ, ଜଳିଯିବ ହାତ। ଆଉ ଆପଣଙ୍କୁ କହୁଥିଲି ନା, ସେପଟେ ଯେଉଁ ସାଉଣ୍ଡ ଶୁଭୁଛି, ଦେଖନ୍ତୁ ପାଣିର ସାଉଣ୍ଡ କେତେ, କେମିତି ପାଣିଟା ଖସୁଛି। ସାଙ୍ଗମାନେ, ତଳକୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ତଳ, କେତେ ଗଭୀର, ଆପଣ ଅନ୍ଦାଜ ବି ଲଗେଇ ପାରୁଥିବେ। ଏଇଟା ମିନିମମ୍ 10 ମହଲା ପାଖାପାଖି ହେବ। ମାନେ 10 ମହଲା ମାନେ କେତେ କହିଲେ, 10 ମହଲା ମାନେ 100 ଫୁଟ ଖଣ୍ଡେ ପାଖାପାଖି ହେବ। ଏଇ ପାଣିଟା ସାଙ୍ଗମାନେ ଯାଉଛି ସେ ସେପଟ ଦେଇକି, ସିଆଡ଼େ ଯାଉଛି, କୁଆଡ଼େ ଯାଉଛି ମୁଁ ଜାଣିନି। ସେଇ ପାଣିଟା ଯାଉଛି ସେପଟେ। ସାଙ୍ଗମାନେ, ଦେଖିଲେ ତ ଆମର ରେମଳ ଡ୍ୟାମ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ପିକନିକ୍ ଟାଇମ୍ରେ ଲୋକ ବହୁତ ହୁଅନ୍ତି, ବର୍ତ୍ତମାନ ପାଇଁ ଲୋକ ଏତେ ନାହାନ୍ତି। ଏଠି ପାଣି ଦେଖ, ସେପଟେ ପାଣି ଟିକେ କମ୍ ଅଛି, ଆଉ ଖରା ବର୍ଷା ଦିନରେ ପାଣି ଟିକେ ଅଧିକ ରୁହେ। ଆଉ ସାଙ୍ଗମାନେ, ଏଇଠି ବ୍ଲଗ୍ଟି ଶେଷ କରିଛି। ଜୟ ଜଗନ୍ନାଥ। ନେକ୍ସଟ ବଲ୍ ଦେଖା ହେବ। ଯଦି ମୋ ଭିଡ଼ିଓରେ କିଛି ଖରାପ କଥା କହିଦେଇଥିବି, ତାହେଲେ ମୋ ଓଡ଼ିଶାବାସୀ ମୋତେ ଛୋଟ ଛୁଆଟା ଭାବିକି କ୍ଷମା କରିଦେବ।